ମସଲାକୁ ଟିକେ ଫୋକସ୍ କର। ଇଏ ଗଲା ସବୁ ପଣସ। ଗୋଟେ ପ୍ରେସର କୁକରରେ ନେଇଯିବା। ଆସିଗଲା ପାପଡ଼। ତମର ଗୋଲିଆ ପାପଡ଼ ହେଇଛି। କେତେ ସାରା ଖାନା ଦେଖନ୍ତୁ। ପଣସ ଭାଇ ଆମର ଖାଇକି କହିବେ କେମିତି ବନିଲା।
ବର୍ତ୍ତମାନ ପଣସ କଠା ଖିଆଯାଉଛି।
ବର୍ତ୍ତମାନ ପଣସ କଠା।
ନାଇଁ, ଟେଷ୍ଟି ଭଲ ଅଛି। ଆମ ସଡୁ ଭାଇ ଯେହେତୁ କରିଛନ୍ତି।
खाए जाओ, खाए जाओ और सड़ू के गुण गाए जाओ। ଗାओ ନା ମୋ ଗୁଣ।
ଜୟ ହୋ।
ଛୁଆଦେଇ କହିବେ କେମିତି ବନିଲା।
ଜବରଦସ୍ତ ଟେଷ୍ଟ ବନେଇଛି। ମୁଁ କହିଲାରୁ ମୋ ଭାଇ ବନେଇଲେ, ବହୁତ ଭଲ ଟେଷ୍ଟ ହେଇଛି।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ଏବେ ନୂଆପଡ଼ାରେ ଅଛି। କାଲି ଯାଇଥିଲି ସାନ ଶଳା ଘରକୁ, ସେଠି କୁକୁଡ଼ା କରାଟ ଆଉ କଲିଜାର ରେସିପି କରିଥିଲି। ଏବେ ଅଛି ଛୁଆଦେଇ ଘରେ। ଛୁଆଦେଇ ଇଏ ଗୋଟେ ଏମିତି ପ୍ରାଣୀ ଯିଏ ବୁଢ଼ୀ ହେଇକି ମରିଲା ପର୍ଯ୍ୟନ୍ତ ବଡ଼ ହେଇପାରିବେନି, ସବୁବେଳେ ସେ ଛୁଆ ହେଇକି ରହିବେ। ଆମ ସମସ୍ତଙ୍କର ପ୍ରିୟ ଛୁଆଦେଇ। ଛୁଆଦେଇ ମାନେ
ନମସ୍କାର ଦର୍ଶକ ବନ୍ଧୁ।
ଛୁଆଦେଇ ହେଉଛନ୍ତି ମୋ ମିସେସଙ୍କର ମଝିଆ ଭଉଣୀ। ଏବେ ନୂଆପଡ଼ା, ବରଗଡ଼ ମୋର ବୁଲା ଚାଲିଛି। ଆଉ ଯୋଉଠିକି ଯିବି କିଛି ନା କିଛି ଗୋଟେ ରେସିପି ନିଶ୍ଚିନ୍ତ ମୋ ହାତ ରନ୍ଧା ସେମାନଙ୍କୁ ଖୁଆଇବି। ତ ଆଜିର ରେସିପି ଛୁଆଦେଇଙ୍କ ଅନୁରୋଧ ପଣସର ତରକାରୀ ବନେଇବା। ଛୁଆଦେଇଙ୍କର ବିଶେଷ ଅନୁରୋଧ, ଆଜି ବନେଇବା ଆମେ ପଣସ ତରକାରୀ, ପଣସ କଠା ତରକାରୀ। ଆମର ସିଆଡ଼େ ଗୋଟା ପଣସ ମିଳେ, ଏପଟେ କିନ୍ତୁ ନୂଆପଡ଼ା ଏରିଆରେ ଗୋଟା ପଣସ ମିଳୁନି। ଏମିତି ଲୋକମାନେ କାଟିକି ହିଁ ଆଗରୁ ପଣସ ଦଉଛନ୍ତି। ଗୋଟେ ପ୍ରକାର ଝଞ୍ଝଟରୁ ମୁକ୍ତି, କିଏ ଅଠା ହବ। ଇଏ ଦେଖନ୍ତୁ, ସବୁ ମସଲା ବି ମୋର ରେଡି। ଏ ରହିଲା କଟା ପଣସ, କଟା ପିଆଜ, ଟମାଟୋ ପ୍ୟୁରେ, କାଜୁ ପେଷ୍ଟ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଦହି ଅଛି, କିଛି ଖାଡ଼ା ମସଲା ଆଉ ଗୁଣ୍ଡ ମସଲା, ରାନ୍ଧିବା ପାଇଁ ସୋରିଷ ତେଲ। ଆଜି ଆସନ୍ତୁ ପଣସକୁ ସିଝେଇକି ତରକାରୀ କରିବା। ଇଏ ଗଲା ସବୁ ପଣସ। ଗୋଟେ ପ୍ରେସର କୁକରରେ ନେଇଯିବା। ପଣସକୁ ଆପଣ ଛାଣିକି କରିପାରିବେ, ସିଝେଇକି କରିପାରିବେ, ଡାଇରେକ୍ଟ ବି କରିପାରିବେ। ଆଉ ପଣସକୁ ଏକା ଚକଡ଼ା, ଯୋଉ ସବୁ ମସଲା ଗୋଳେଇକି ଯେମିତି ମାଟି ହାଣ୍ଡି ଚିକେନ ହୁଏ, ସେମିତି ପଣସ ବି କରିପାରିବା। ଆଜି ଆମେ କରିବା ପଣସକୁ ସିଝେଇକି ତରକାରୀ କରିବା। ଛୁଆଦେଇ ମନ ଦେଇକି ଶିଖିବେ ଆଉ ତାପରେ ରୋଷେଇ କରିବେ। ପାଣି ଦେଇଦବା, ଅଳ୍ପ ପାଣି ଦବା, ବେଶୀ ନାହିଁ। ଲୁଣ, ହଳଦୀ, ଏଇଟା ଲୁଣ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। ହଳଦୀ ଗୁଣ୍ଡ ଟିକେ ହଳଦୀ ଗୁଣ୍ଡ ଦେଇଦବା। ପଣସ ଏପଟେ ସିଝୁ, ବାସ୍ ଗୋଟେ ଦୁଇଟି କି ତିନିଟି ସିଟି ଦବା। ଏପଟେ ଆଉ ଗୋଟେ କଢ଼ାଇ ଆଞ୍ଚରେ କଢ଼ାଇ ବସେଇବା। ଏକା ସାଙ୍ଗରେ ଜଲ୍ଦି ଜଲ୍ଦି କରିଦବା ରୋଷେଇ। ପଣସ ମାନେ ପୁରା ମଟନ ପ୍ରିପାରେସନ। ଟିକେ ତେଲ ଟିକେ ଅଧିକା ନବା। ଅଧିକା ମାନେ ଏତିକି ହେଇଯିବ। ତେଲ ଟିକେ ଗରମ ହଉ। ଏ ଦେଖନ୍ତୁ ସବୁ ଖାଡ଼ା ମସଲା, କିଛି ତେଜପତ୍ର, ଦୁଇଟି ତେଜପତ୍ର, ଡାଲଚିନି, କିଛି ଇଲାଇଚି, ଏ ରହିଲା, ସରି, ହେଲା ଲବଙ୍ଗ, ଇଲାଇଚି ଆଉ କିଛି ଗୋଲମରିଚକୁ ମୁଁ ଗୁଣ୍ଡ କରିକି ରଖିଛି, ଦରଦରା କରି ଛେଚିକି ରଖିଛି। ତେଲରେ ନେଇଯିବା ସବୁ ମସଲା। ପ୍ରଥମେ ଡାଲଚିନି, ଇଲାଇଚି ସବୁ ଆଡ୍ କରିଦେବା।
ଟିକେ ପରେ ଆଡ୍ କରିବା। କଚ୍ଚି ଘାନି ସରସୋ କା ତେଲ, ଆଖି ପୋଡ଼ିଲାଣି। ଆଉ ଏ ଫେଣ ସବୁକୁ ମାରିବା ଦରକାର। ଫେଣ ନ ମାରିଲେ କଞ୍ଚା ତେଲିଆ ଲାଗିବ। କଟା ପିଆଜକୁ ଭାଜନ୍ତୁ ପୁରା ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଅଛି, କିଛି ଲଙ୍କା ଗୁଣ୍ଡ, ଇଏ ରହିଲା ଗରମ ମସଲା ପାଉଡର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା, ଚିକେନ ମସଲାର ଅଳ୍ପ ରଖିଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ବି। ଏସବୁକୁ ଟିକେ ପାଣି ଦେଇକି ଗୋଳେଇକି ରଖିବା। ଗୋଟେ ଚାମଚ ଭଲକି ଗୋଳେଇ ଦିଅନ୍ତୁ। ମସଲା ଗୁଣ୍ଡକୁ ପାଣିରେ ଗୋଳେଇକି ରଖିଲେ ଆଉ ଗୁଣ୍ଡ ମସଲା ଜଳିବାର ଚାନ୍ସ ନଥାଏ। ଏପଟେ ଦେଖନ୍ତୁ, ପଣସ ଗୋଟେ ସିଟି ଦେଇ ସାରିଲାଣି, ଆଉ ଦୁଇଟା ଦେଲେ ତାକୁ ବନ୍ଦ କରିଦେବା। ପଣସ ସେପଟେ ସିଝିଗଲା, ତାକୁ ବନ୍ଦ କରିଦେବା। ଟିକେ ଥଣ୍ଡା ହଉ, ତାକୁ ଗୋଟେ ଜାଗାକୁ କାଢିଦେବା। ଏପଟେ ଦେଖନ୍ତୁ, ପିଆଜ କଷା ଚାଲିଛି। ଛୁଆଦେଇ, ଟିକେ ଚିମନି ଅନ୍ କରିଦିଅ, ଗ୍ୟାସ୍ ସବୁ ପଳଉ। ପୁରା ଗୋଲ୍ଡେନ ବ୍ରାଉନ, ଆଉ ଦରକାର ନାହିଁ। ଏବେ ଆସନ୍ତୁ ଆଡ୍ କରିବା ଅଦା ରସୁଣ ପେଷ୍ଟ। ଏଥିରେ ଅଦା ରସୁଣ ଆଉ କିଛି ପିଆଜ ବି ବଟା ହେଇଛି। ଭାବିବେନି ଯେ ସବୁ ଯାକ ଅଦା ରସୁଣ ବହୁତ ସାରା ବୋଲିକି। ଟିକେ କଟା ପିଆଜ ଆଉ ଟିକେ ବଟା ପିଆଜ, ଜବରଦସ୍ତ ଟେଷ୍ଟ ହବ। ଏ ଯୋଉ ଗୁଣ୍ଡ ମସଲା ପାଣିରେ ଗୋଳେଇକି ରଖିଛନ୍ତି, ତାକୁ ବି ଆଡ୍ କରିଦବା। ଟିକେ ପାଣି ଦିଅନ୍ତୁ ଏଥିରେ। ଇଏ କିଛି ଗୋଲମରିଚ ଗୁଣ୍ଡ, ତାକୁ ଟିକେ ପକେଇଦବା। ଏଥି ସହିତ ମିଶେଇ ଦେବା ଟମାଟୋ ପ୍ୟୁରେ। ଏ ଦୁଇଟି ଟମାଟୋର ପ୍ୟୁରେ ବନେଇଛି, ତ ଟମାଟୋ ପ୍ୟୁରେ ଗଲା। ମସଲାର ପାଣି ମରିଯାଉ, ତାପରେ ଦହି ଆଡ୍ କରିବା, କାଜୁ ବଟା ବି ଆଡ୍ କରିବା। ଆସନ୍ତୁ ଦହି ଆଡ୍ କରିଦେବା। ପ୍ରଥମେ 2 ଚାମଚ ନେଲି, ତାକୁ ଭଲକି ଫେଣ୍ଟିବା, ନହେଲେ ଦହି ଫାଟିଯିବ। ସେମିତି ଆଉ 2 ଚାମଚ, ବାସ୍ ଏତିକି ଦହି, ଆଉ ଦହି ଦରକାର ନାହିଁ। ଦେଖନ୍ତୁ, ଦହି ପୁରା ମିକ୍ସ ହେଇଗଲା।
ବିଲକୁଲ ଫାଟିନି। ଏବେ ମିଶେଇ ଦବା ଆମେ କଟା କାଜୁ, ମୂଲ୍ୟବାନ କାଜୁ। ଆଉ ତାକୁ ଧୋଇକି ପାଣି ମିଶେଇ ଦବା। ଟିକେ ଧୋଇକି ଦିଅ। କାଜୁ ରେଟ୍ କେତେ ହେଲାଣି, ଜମା ନଷ୍ଟ କରିବାନି। ଦେଖନ୍ତୁ, ମସଲା କଷା ଚାଲିଛି। ମସଲାକୁ ଟିକେ ଫୋକସ୍ କର କ୍ୟାମେରାମ୍ୟାନ୍, ମସଲାକୁ ଟିକେ ଫୋକସ୍ କର। ମସଲା ପ୍ରାୟ ରେଡି ହେଇଗଲାଣି, ଆଉ ଅଳ୍ପ ସମୟ। ଏବେ ଆଡ୍ କରିବା କିଛି ଗୋଟା କାଜୁ। ଛୁଆ ଟିକେ ଗୋଟା କାଜୁ ପକେଇ ଦିଅ। ଏଇଟା ଖାଲି ଟିକେ ତରକାରୀ ସୁନ୍ଦର ଦିଶିବ, କାଜୁ ବାହାରିଲେ ଭଲ ଲାଗିବ, ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ। ନହେଲେ କିଛି ଜରୁରୀ ନୁହେଁ ଗୋଟା କାଜୁ ପକେଇବା। ଇଏ ଦେଖନ୍ତୁ, ତେଲ ମସଲା ପୁରା ତେଲ ଛାଡ଼ିଦେଲା, ପୁରା ବାହାରକୁ ତେଲ ଆସିଗଲାଣି। ତା ମାନେ ମସଲା ଏବେ ପୁରା ରେଡି। ଆଉ ମସଲାର ର ସ୍ମେଲ ଏଥିରେ ଆଦୌ ନଥିବ। ପଣସ ଟିକେ ଆଡ୍ କରିଦିଅ, ସିଝା ପଣସ। ଝୋଳ ପାଇଁ ମିଶେଇବା ପାଣି। ଆଉ ଟିକେ ପାଣି ଦବା, ନହେଲେ ପୁରା ଶୁଖିଯିବ। ଆମେ ସିଝେଇଲା ବେଳେ ତ ଲୁଣ ହଳଦୀ ଆଡ୍ କରିଥିଲେ। ଏବେ ମସଲାରେ ଟିକେ ମସଲା ପାଇଁ ଅଳ୍ପ ଲୁଣ ଦେବା। ଦହି ମିଶେଇଛନ୍ତି, ତେଣୁ ଅଳ୍ପ ଲୁଣ ଦେବା, ନହେଲେ ଟିକେ ଅଲଣିଆ ଲାଗିବ। ଢକ୍କନ ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇଦିଅ। ସ୍ଲୋ କରିଦିଅ। ବାସ୍, ଏବେ ଆଉ ଟିକେ ସିଝିଗଲେ ତରକାରୀ ରେଡି। ଦେଖିବା ତରକାରୀ କେତେ ବାଟ ଗଲା। ମଝିରେ ମଝିରେ ଚଲେଇବା ଦରକାର, ନହେଲେ ଲାଗିଯିବ। ତରକାରୀ ତ ହେଇଗଲାଣି, ଟିକେ ଝୋଳ ବି ରହିବା ଦରକାର। ଆମର ଓଡ଼ିଆ ଘର ଖାନା, ଟିକେ ଘରୋଇ ଖାନା, ଟିକେ ଝୋଳ ରଖିବା ଦରକାର। ମିଶେଇ ଦବା ଧନିଆ ପତ୍ର। ଏସବୁ ଗଲା ଧନିଆ ପତ୍ର। ଆଉ ଏ କିଛି ଗରମ ମସଲା। ଗରମ ମସଲା ମାନେ ଇଲାଇଚି ଆଉ ଡାଲଚିନିର ପାଉଡର। ଆମେ ଇଲାଇଚି ତ ପକେଇଛନ୍ତି, ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ଆଉ ଟିକେ ଗୁଣ୍ଡ। ବାহ, ବାସ୍ନା ଆସିଲା ଇଲାଇଚିର। ଢକ୍କନ ଘୋଡ଼େଇ ଦବା ଆଉ ଆଞ୍ଚ କରିବା ବନ୍ଦ। ପଣସ କଠା ତରକାରୀ ଏବେ ରେଡି। ଛୁଆଦେଇ, କୁଆଡେ ପଳେଇଲ?
ହଁ, ତାପରେ
ତମ ପଣସ କଠା ଏବେ ରେଡି। ଟିକେ ଥଣ୍ଡା ହଉ, ଖାଇବା।
ଠିକ ଅଛି, ଖାଇଲେ ଟେଷ୍ଟ ଜଣା ପଡ଼ିବ।
ଖରାପ ହେଇଥିଲେ ବି ଭଲ କହିବ, ନହେଲେ ମତେ ଭିଡ଼ିଓ ଦେଖୁଛ ମତେ ବାଡ଼େଇବେ। ଇଏ ଆସିଗଲେ ଆମ ସଡୁ ଭାଇ।
ଏବେ ଖାଇବେ କ'ଣ? ପଣସ କଠା ତରକାରୀ। ଯାଇଥିଲେ କାମରେ, ଏବେ ଆସିଲେ, ରୋଷେଇ ରେଡି, ଏବେ ଖିଆ ହବ। କେତେ ସାରା ଜିନିଷ ବନିଯାଇଛି। ଆସିଗଲା ପାପଡ଼। ତମର ଗୋଲିଆ ପାପଡ଼ ହେଇଛି। କେତେ ସାରା ଖାନା ଦେଖନ୍ତୁ। ସାଡୁ ଭାଇ ଆମର ଖାଇକି କହିବେ କେମିତି ବନିଲା।
ବର୍ତ୍ତମାନ ପଣସ କଠା ଖିଆଯାଉଛି, ଚାଖୁଛି।
ବର୍ତ୍ତମାନ ପଣସ କଠା।
ନାଇଁ, ଟେଷ୍ଟି ଭଲ ଅଛି। ଆମ ସଡୁ ଭାଇ ଯେହେତୁ କରିଛନ୍ତି।
ପଣସ
ତା ଦେହରେ ତା ଦେହରେ କାଜୁ ବି ଅଛି, କାଜୁ ଗୋଟେ ବାହାରିଛି।
ପୁରା ସଫ୍ଟ ହେଇଯାଇଛି।
ବର୍ତ୍ତମାନ କାଜୁଟି ଖାଇଦଉଛି।
ଆଉ ଟିକେ ଲୁଣ ପଡ଼ିବ, ଆଉ ଟିକେ ଲୁଣ ପଡ଼ିଲେ ଟେଷ୍ଟ ଆସିବ। ଲୁଣ ଟିକେ କମିଗଲା। खाए जाओ, खाए जाओ और साडू के गुण गाए जाओ। ଗାଅ ନା ମୋ ଗୁଣ।
ଜୟ ହୋ।
ଏତେ କଷ୍ଟରେ କଲି, ଟିକେ ମୋ ଗୁଣ ଗାଇବେନି?
କହିছে ଜୟ ହୋ, ପଣସ କଠା ଜୟ ହୋ।
ମୁଁ ଆଣିଛି ତମ।
ଏଇଟା କଣ କଲା? ସବୁ ଠିକ ହେଇଛି, ଖାଲି ଲୁଣ ଟିକେ କମି ଯାଇଛି। ଲୁଣ ଟିକେ ପକେଇବାକୁ ପଡିବ। ନିଅ, ତମର ଲୁଣ ପକାଅ। ଏଥର ପ୍ରପର ଟେଷ୍ଟ ଆସିବ।
ମୁଁ ଖାଉଛି ନା।
ଛୁଆଦେଇ କହିବେ କେମିତି ବନିଲା।
ଜବରଦସ୍ତ ଟେଷ୍ଟ ବନିଛି। ମୁଁ କହିଲାରୁ ମୋ ଭାଇ ବନେଇଲେ, ବହୁତ ଭଲ ଟେଷ୍ଟ ହେଇଛି। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ଲାଗିବ। ମୁଁ ଖାଉଛି ବର୍ତ୍ତମାନ ପଣସ କଠା ତରକାରୀ।
ଧନ୍ୟବାଦ।